ପୁଣି ଅଶାନ୍ତ ଏନ.ଟି.ପି.ସି ଡୁଲିଙ୍ଗା କୋଇଲା ଖଣି। ଗର୍ଜିଲେ ବିସ୍ଥାପିତ ବିବାହିତା ଝିଅ, ମହଲତ ମାଗିଲେ ପ୍ରଶାସନ କମ୍ପାନୀ। ମଙ୍ଗଳବାର ଦିନ ସକାଳେ ଅଶାନ୍ତ ହୋଇପଡ଼ିଥିଲା ଡୁଲିଙ୍ଗା କୋଇଲା ଖଣି। ବନ୍ଦ ରହିଥିଲା କୋଇଲା ଉତ୍ତୋଳନ ଏବଂ ପରିବହନ। ପ୍ରକାଶ ଥାଉ କି ବର୍ଷ ବର୍ଷ ଧରି ପ୍ରଶାସନ ତଥା କମ୍ପାନୀ କର୍ତ୍ତୃପକ୍ଷ ବିସ୍ଥାପିତ ବିବାହିତା ମହିଳାମାନଙ୍କୁ ଠକି ଆସୁଛନ୍ତି। ବାରମ୍ବାର ଅଭିଯୋଗ, ଆବେଦନ ତଥା ଧାରଣା ଦେଇ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ବାରମ୍ବାର ନିଜ ଦସ୍ତାବିଜ ଦାଖଲ ପରେ ତଥା ଯାଞ୍ଚ ନାଁରେ ସମୟ ଗଡ଼ାଇ ଚାଲିଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ପ୍ରଶାସନ ଏବଂ କମ୍ପାନୀ, ଯାହାକି ଧର୍ମକୁ ଆଖିଠାର। ଶେଷକୁ ଅତିଷ୍ଠ ହୋଇ ଆଜି ପୁଣି ସମାଜସେବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଖଣି ବନ୍ଦ କରି ଧାରଣା ଦେଇ ଗର୍ଜିଛନ୍ତି ବିସ୍ଥାପିତ ବିବାହିତା ମହିଳା। ଦିନ ତମାମ କୋଇଲା ଉତ୍ତୋଳନ ଏବଂ ପରିବହନ ବାଧାପ୍ରାପ୍ତ ହୋଇ ଆର୍ଥିକ ଅବରୋଧ ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ମାମଲା ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ସନ୍ଧ୍ୟାରେ ଧାରଣା ଭଙ୍ଗ କରିଥିଲେ ତଥା ପ୍ରତିଶ୍ରୁତି ପୂରଣ ନ କଲେ 3 ତାରିଖରୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ହେମଗିର ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।